ଶ୍ରୀରାମ। ଓଲିଉଡ଼ ଅଭିନେତ୍ରୀ ନିକିତା ଆଉ ନାହାନ୍ତି। ଓଲିଉଡ଼ରେ ଶୋକର ଛାୟା ଖେଳିଯାଇଛି। ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ନିକିତାଙ୍କର ମୃତ୍ୟୁର ଖବର ପାଇ ଓଲିଉଡ଼ର ସମସ୍ତ କଳାକାର କଟକର ଏକ ଘରୋଇ ହସ୍ପିଟାଲକୁ ଆସିଥିଲେ ଏବଂ ନିକିତାଙ୍କୁ ଶେଷ ଦର୍ଶନ କରିଥିଲେ। ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ସମସ୍ତେ କାନ୍ଦୁଛନ୍ତି। ନିକିତାଙ୍କର ପରିବାର ଲୋକ ସମସ୍ତେ ନିକିତାଙ୍କୁ ଝୁରୁଛନ୍ତି ଏବଂ ନିକିତା ଯେଉଁ ଯେଉଁ ଫିଲ୍ମ ସବୁ ସୁପରହିଟ୍ ଦେଇଥିଲେ, ପାଖାପାଖି ଚାରୋଟିରୁ ଉର୍ଦ୍ଧ୍ୱ ଫିଲ୍ମ ସେ କରିଛନ୍ତି ଏବଂ 200ରୁ ଉର୍ଦ୍ଧ୍ୱ ଆଲବମ୍ କରିଛନ୍ତି ଏବଂ ତିନୋଟି କି ଚାରୋଟି ସିରିଏଲରେ ସେ ଅଭିନୟ କରିଛନ୍ତି। ତାଙ୍କର ସେଇ ଅଭିନୟକୁ ଦେଖିବା ପାଇଁ ଏବେ ବି ଓଲିଉଡ଼ ଝୁରୁଛି ଆଉ ଓଲିଉଡ଼ ସ୍ତମ୍ଭୀଭୂତ ହୋଇଯାଇଛି, କାହିଁକିନା ଯେଉଁ ଅଭିନେତ୍ରୀ ନିକିତାଙ୍କୁ ଏତେ ସ୍ନେହ କରୁଥିଲେ, ଏତେ ଭଲ ପାଉଥିଲେ, ଆଜି ତାଙ୍କଠୁ ଆଜି ସମସ୍ତଙ୍କ ଠାରୁ ଦୂରେଇ ଯାଇଛନ୍ତି। ତେବେ ଆସନ୍ତୁ ଦେଖିବେ ଏହି ସମ୍ପୂର୍ଣ୍ଣ ଭିଡ଼ିଓକୁ।
ଆମେ ଯାହା ଇନକ୍ୱେଷ୍ଟ କଲୁ, ତା ମୁଣ୍ଡରେ ଇଞ୍ଜୁରି ଅଛି, ବ୍ୟାକ୍ ସାଇଡ଼୍ ଇଞ୍ଜୁରି ଅଛି, ଗୋଡ଼ରେ ଯେଉଁ ଦାଗ ଲାଗିଛି ହେଲା, ଘଷିବା ଦାଗ ଲାଗିଛି। ଆଉ ଯାହା ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣାପଡ଼ିବ।
କ'ଣ ଫିଲ୍ କରୁଛନ୍ତି? କ'ଣ
ନା, ଫିଲ୍ ମୁଁ କରିପାରିବି। ମୁଁ ଯାହା ଦେଖିଲି, ଇଞ୍ଜୁରି ଯାହା ଦେଖିଲି ତାହା ଲେଖିଛି।
କୋଉ କୋଉ ଜାଗାରେ ଆଘାତ ଲାଗିଛି?
ଫ୍ୟାମିଲି ବାବା, ତା ବାପା ଥିଲେ, ତାଙ୍କ ହଜବ୍ୟାଣ୍ଡ ଥିଲେ ଆଉ ତାଙ୍କ ଭାଇ ଥିଲେ, ତାଙ୍କ ପ୍ରେଜେନ୍ସରେ ଇନକ୍ୱେଷ୍ଟ କରାହେଲା।
ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ ଲାଗୁଛି, ବିଶ୍ୱାସ ବି କରିହେଉନି, କାହିଁକିନା ତପସ୍ୟା ଧାରାବାହିକ ଯେଉଁଟାକି ଦୀର୍ଘତନ ଚାଲିଥିଲା ବହୁତ ଦିନ ଧରିକିରି, ସେଥିରେ ସେ ମୋ ଝିଅ ଭୂମିକାରେ ଅଭିନୟ କରୁଥିଲା। ଆଉ ବାପା ଝିଅଙ୍କ କାହାଣୀ ଥିଲା ସମ୍ପୂର୍ଣ୍ଣ ଧାରାବାହିକଟି। ଆଉ ତା ସହିତ ମୁଁ ବେଶ ମିଶିଥିଲି। ସେଇ ସମୟରୁ ତା'ର ଭଲ ପାଇବା, ତାପରେ ତା'ର ବାହାଘର, ତାପରେ ତା'ର ପିଲା ହେବା, ସବୁକିଛି ମୁଁ ଜାଣିଛି। ତା'ର ପରିବାର ସହିତ ମୋର ସମ୍ପର୍କ ଅଛି। ତାଙ୍କ ବାପା ମା' ଯେକୌଣସି କିଛି ଫଙ୍କସନ୍ରେ ଡାକନ୍ତି, ନିକିତା ଆମ ଘରକୁ ଆସେ। ଭାରି ସୁନ୍ଦର ଝିଅଟିଏ, ଭେରି ସଫ୍ଟ। ଆଉ ଅନେକ ଚଳଚ୍ଚିତ୍ର ମଧ୍ୟ ସେ ଅଭିନୟ କରିଛି। ଆଉ ମୁଁ ବି ତା'ର ବାପା ଭୂମିକାରେ ଗୋଟେ ଚଳଚ୍ଚିତ୍ର ଅଭିନୟ କରିଥିଲି। କିନ୍ତୁ ସେ ଏମିତି ଭାବରେ ଛାଡ଼ିକି ଚାଲିଯିବ, କିଏ ବିଶ୍ୱାସ କରି ହେଉନି। ତ ଅନେକ ଘଟଣା ଦୁର୍ଘଟଣା ଆମ ଚଳଚ୍ଚିତ୍ର ଶିଳ୍ପ ପାଇଁ, ଆମ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ପାଇଁ ଆସିଛି। ଏଇଟା ଆଉ ଗୋଟେ ଦୁଃଖଦ ଘଟଣା।
ଭାଇ, କ'ଣ କହିବେ? ଦୁଃଖଦ ଘଟଣା ଘଟିଛି ଆଉ ନିକିତା ନାହାନ୍ତି। ଆପଣ କେମିତି କ'ଣ ଖବର ପାଇଥିଲେ?
ମୁଁ ତ ଜଷ୍ଟ ଗ୍ରୁପ୍ ମେସେଜରେ ପାଇଲି। ମୁଁ ତ କଥା ବିଶ୍ୱାସ କରିପାରିଲିନି, ଏବେ ବି ବିଶ୍ୱାସ ହେଉନି। ମୁଁ ତାଙ୍କ ସହିତ କାମ ବି କରିଛି ଆଣ୍ଡ ସତରେ କଥାଟା ବିଶ୍ୱାସ ହେଉନି। ରିଏଲି ବହୁତ କଷ୍ଟକର କଥା। ଯାହା ତ ହେବା କଥା ହେଇସାରିଲାଣି, ଏତିକି କହି ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି।
ଓଲିଉଡ଼ ପାଇଁ ଗୋଟେ ବଡ଼ କ୍ଷତି ଏନେ ଆପଣ କ'ଣ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ବହୁତ ବଡ଼ କ୍ଷତି।
ଆପଣ ତାଙ୍କର ଗୋଟେ ଭଲ ବନ୍ଧୁ, ତ କ'ଣ କହିବେ, କେମିତି ରହିଥିଲା ତାଙ୍କ ସହ କାମ କରିବାର?
ନାଇଁ, ତାଙ୍କ ସହିତ ମୁଁ ବହୁତ କମ୍ କାମ କରିଛି ଆଉ ବହୁତ କମ୍ ମିଶିଛି ଆଉ ବହୁତ ଭଲ। ମୁଁ ଯେତିକି ମିଶିଛି, ବହୁତ ଭଲ ଭଲ ବ୍ୟବହାର ତାଙ୍କର।
ତାଙ୍କର ଡେଥ୍ ହେଲା, କେତେ ଗୋଟେ ଦୁଃଖଦ ଘଟଣା। ଆପଣ ଆସି ଦେଖିଲେ କ'ଣ?
ନିଶ୍ଚିତ ଭାବରେ କହିବି ଯେ ହେଉଛି ବର୍ଷର ଆରମ୍ଭରେ ଏମିତିଆ କଥା ଶୁଣିବାକୁ କାନ ଚାହୁଁନଥିଲା କି ମନ ବି ଚାହୁଁନଥିଲା। ନିକିତା ଜଣେ ଆଗଧାଡ଼ିର କଳାକାର, ଫିଲ୍ମ ସହିତ ସଂଶ୍ଳିଷ୍ଟ, ଟିଭି ଇଣ୍ଡଷ୍ଟ୍ରି ସହିତ ସଂଶ୍ଳିଷ୍ଟ। ତପସ୍ୟାର ସିଏ ପ୍ରୋଟାଗନିଷ୍ଟ ଥିଲେ। ଏବେ ଆମ ଘର ଲକ୍ଷ୍ମୀ, ଲକ୍ଷ୍ମୀ ଗୋଟେ ଗଡେସ୍ ଭୂମିକାରେ ଅଭିନୟ ମଧ୍ୟ ଆରମ୍ଭ ମାନେ କରିଦେଇଥିଲେ। ତେଣୁ ନିଶ୍ଚିତ ଭାବରେ ତାଙ୍କର ଚାଲିଯିବାଟା ଗୋଟେ ଇଣ୍ଡଷ୍ଟ୍ରି ପାଇଁ ଅପୂରଣୀୟ କ୍ଷତି। ଆଉ ଗୋଟେ ୟଙ୍ଗ ଝିଅଟିଏ, ଅଳ୍ପ ବୟସର ଝିଅ, ଆଉ ପୁଣି ତା ପଛରେ ଗୋଟେ 6 ମାସର ଛୁଆଟିଏ ତାଙ୍କର ମଧ୍ୟ ଅଛି। ସେଇ କଥାକୁ ନେଇକିନା ଭାରି ଦୁଃଖ ଲାଗୁଛି। ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଅପୂରଣୀୟ କ୍ଷତି ଏବଂ ତାଙ୍କର ଫ୍ୟାନ୍ ଫଲୋଅର୍ ମାନେ ବହୁତ ମନ ଦୁଃଖ କରୁଛନ୍ତି। ସମସ୍ତେ ଫୋନ୍ କରୁଛନ୍ତି ଯେ କ'ଣ ଘଟଣା ଘଟିଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ହେଉଛି ବିରାଟ ବଡ଼ କ୍ଷତି ଆମ ଇଣ୍ଡଷ୍ଟ୍ରି ପାଇଁ।
କେତେବେଳେ ଖବର ପାଇଲେ, ଆସିଲେ, କ'ଣ ଜାଣିଲେ, କେମିତି କ'ଣ ତାଙ୍କ ଡେଥ୍ ହେଲା କିଛି?
ମୁଁ ସକାଳୁ ଖବର ପାଇଲି ଏବଂ ତା ପରଠୁ ସମସ୍ତଙ୍କ ସହିତ କୋଅର୍ଡ଼ିନେଟ୍ କରୁଛି ଯେ ପ୍ରଥମେ ତ ସମସ୍ତେ କେହି ବିଶ୍ୱାସ କରିପାରିଲେନି ଯେ ସିଏ ହଠାତ୍ କିନା ଚାଲିଯିବା କଥାଟା। ପଛପଟେ।
କଲା ପରେ ଦ୍ୱାରା
ନିକିତା।